ମେ 18ରୁ ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏଥର ପ୍ରଥମେ ଫିଜିକ୍ସ ପରୀକ୍ଷା ହେବ। ମେ 28 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ହେବ। ମେ 18ରୁ ଜୁନ୍ 12 ଯାଏ ଏକ୍ଜାମ୍ ଦେବେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି।
18/5/2021ରେ ଆର୍ଟ, ସାଇନ୍ସ ଆଣ୍ଡ କମର୍ସ ଏଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ ଏବଂ 28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି। ଏବଂ ପ୍ରଥମ ଆଗରୁ ଆପଣମାନେ ଜାଣିଛନ୍ତି ପରୀକ୍ଷାଟା ଆମେ ଇଂଲିଶରେ ଆରମ୍ଭ କରୁ, ଏଥର ଫିଜିକ୍ସରୁ ଆମେ ଆରମ୍ଭ କରୁଛୁ। ସାଇନ୍ସର 18/5 ଫିଜିକ୍ସରୁ ଆରମ୍ଭ କରୁଛୁ। କାରଣଟା ହେଉଛି ଆମର ପିଲାମାନେ ଯେଉଁମାନେ ଅଲଗା ଏଣ୍ଟ୍ରାନ୍ସ ପାଇଁ ଯେହେତୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ କଥା ହେଉଛି, ତେଣୁ ଆପଣଙ୍କର ନିଟ୍ କଥା କୁହନ୍ତୁ, ଇଏ କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ବିଭିନ୍ନ କଥା ଯେଉଁଗୁଡ଼ାକ ସେଣ୍ଟ୍ରାଲ ଏକ୍ଜାମ୍ ଯେଉଁଗୁଡ଼ାକ ଅଛି, ତେଣୁ ସାଇନ୍ସ ପିଲାମାନେ ମେଜର ଭାବରେ ବା ଯେଉଁମାନେ ଦିଅନ୍ତି ସେଣ୍ଟ୍ରାଲ ଏକ୍ଜାମ୍, ତେଣୁ ଏ ଦୃଷ୍ଟିକୋଣରୁ ସେଇ ଏକ୍ଜାମ୍ ଗୁଡ଼ାକର ଡେଟ୍ ଦେଖିକିରି ଯେଉଁ ଗୁଡ଼ାକ ଦେଖା ହେଇକିରି ଏ ସମସ୍ତ କଥାକୁ ବିଚାର କରାଯାଇ କରାହେଇଛି। ତେଣୁ ଏଥର ଫିଜିକ୍ସରୁ ପରୀକ୍ଷା 18/5ରୁ ଫାଷ୍ଟ ଫିଜିକ୍ସ ରହୁଛି ଏବଂ ଫିଜିକ୍ସରୁ ପରୀକ୍ଷା ଆରମ୍ଭ ହେଉଛି।